ମୁଁ ଅର୍ପିତାଙ୍କୁ ସଙ୍ଗୀତ ଦୁନିଆକୁ ଆଣିଛି, ମୁଁ ତାଙ୍କୁ ସଙ୍ଗୀତ ଶିଖେଇଛି। ମୋ ପ୍ରତି ଘୋର ଅନ୍ୟାୟ କରିଛି ଅର୍ପିତା।
ଦର୍ଶକ ବନ୍ଧୁ, ମାନେ ବହୁତ କଥା ମଣିଷ ଯେତେବେଳେ ଭାବେ ବା ଶୁଣେ, ସେତେବେଳେ ଅବାକ ଆଉ ହତବାକ ହେଇଯାଏ। ଦର୍ଶକ ବନ୍ଧୁ, କେତେ ଲୋକ କିଏ କାହାକୁ ବ୍ରେକ୍ ଦେଇଥାଏ, କିଏ କାହାର ଗଡ଼ଫାଦର ହେଇଥାଏ, ଇଏ ତ ଆପଣମାନେ ସବୁ ଜାଣିଛନ୍ତି। ଯେମିତି ପ୍ରେମାନନ୍ଦ ବାବୁ, ସିଏ ହେଉଛନ୍ତି ଗଡ଼ଫାଦର କାର ହ୍ୟୁମାନ୍, ସିଏ ତାକୁ ବ୍ରେକ୍ ଦେଇଛନ୍ତି। ତାଙ୍କର ବହୁତ ହିଟ୍ ଗୀତ ଅଛି ଆଉ ଗୁରୁ ଦକ୍ଷିଣା ବି ହ୍ୟୁମାନ୍ ଦେଇଛନ୍ତି। ଆଉ ବଡ଼ କଥା ହେଲା, ପ୍ରେମାନନ୍ଦ ବାବୁ କିନ୍ତୁ ଟଙ୍କାଟେ ଦିଅନ୍ତି ନାହିଁ। ସେ ଗୋଟେ ଇଣ୍ଟରଭ୍ୟୁରେ କହିଛନ୍ତି, ମୁଁ ହ୍ୟୁମାନ୍କୁ ଟଙ୍କା ଦିଏ ନାହିଁ, ଟଙ୍କା ଦିଏ ନାହିଁ ନା ଟଙ୍କା ନିଏ ନାହିଁ। ଇଏ ହେଉଛି କଥା, ସେ ଦୁଇ ଜଣ ଜାଣିଥିବେ, ଆଉ ଜଣ ତ ନାହାନ୍ତି ହ୍ୟୁମାନ୍, କିନ୍ତୁ ଇଏ ପ୍ରେମା ବାବୁ ଜାଣିଥିବେ ଟଙ୍କା କାହିଁକି ଦିଅନ୍ତି। ତାଙ୍କୁ ଖଟାନ୍ତି, ଗୀତ ବୋଲା କରାନ୍ତି, କିନ୍ତୁ ପଇସା ଦିଅନ୍ତି ନାହିଁ, ଯେହେତୁ ସେ ଶିଷ୍ୟ, ଗୁରୁ ପରମ୍ପରା। ସିଏ ଯାହା ହଉ, ଏବେ ଆସିଲେ ଅର୍ପିତା ଚୌଧୁରୀ, ଯିଏକି ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚିତ ଚେହେରା। ଯେତିକି ସେ କଳାକାର ହିସାବରେ ନାଁ କରିନଥିଲେ କି ଭଲ ସିଙ୍ଗର ହିସାବରେ ନାଁ କରିନଥିଲେ, ଏବେ ଏଇ ଯେଉଁ ହ୍ୟୁମାନ୍କୁ ଫସେଇବା, ହ୍ୟୁମାନ୍କୁ ଟ୍ରାପ୍ କରି ସବୁ ଲୁଟିବାରେ ବେଶୀ ନାଁ କମେଇଲେ। ତାର ଭିତରେ ପୁଣି ଆଉ ଗୋଟେ ବଡ଼ ବଡ଼ କଥା ଆସୁଛି, କେତେ ଲୋକଙ୍କ ସାଙ୍ଗେ ତାଙ୍କ ସମ୍ପର୍କ। ବାବା, ଇଏ ତ ଗୋଟେ ବହୁତ ବଡ଼ କଥା। ବେଳେବେଳେ ହ୍ୟୁମାନ୍ ସାଗରକୁ ଫସେଇକି ତାଙ୍କୁ ବାହା ହେବାର ପ୍ରତିଶ୍ରୁତି ଦେଇଥିଲେ। ହ୍ୟୁମାନ୍ ସାଗର ମଧ୍ୟ ସେଇ ବାହା ହେବାର ପ୍ରତିଶ୍ରୁତି ନେଇ ବହୁତ ଗୁଡ଼ିଏ ଟଙ୍କା, ନାଲି ଗାଡ଼ି, ହୀରା ମୁଦି, କେତେ କ'ଣ ସେ ଦେଇଛନ୍ତି। ଏପଟେ ସୋମେଶ ଶତପଥୀ, ସିଏ ବି ଜଣେ ପ୍ରେମିକା କହୁଛନ୍ତି ଅର୍ପିତାଙ୍କୁ, ସିଏ ବାହା ହେବେ, ତାଙ୍କ ରିଙ୍ଗ ସରିଯାଇଛି। ତେଣୁ ସିଏ ଯେଉଁ ପଇସା ଲୁଟୁଥିଲେ ହ୍ୟୁମାନ୍ କତିରୁ ଅର୍ପିତା, ସେ ପଇସା ଆଣି ଲାଗୁଥିଲା ସୋମେଶ ଷ୍ଟୁଡ଼ିଓ, ଯାହା ଚର୍ଚ୍ଚା ହେଉଛି, ଯାହା ଜାଣିବା କଥା। ପରବର୍ତ୍ତୀ ପର୍ଯ୍ୟାୟରେ ହ୍ୟୁମାନ୍ଙ୍କର ଦିନେଶ, ଯିଏକି ବଡ଼ ମୁଣ୍ଡ, ବଡ଼ ମ୍ୟାନେଜର, ବିଗ୍ ମ୍ୟାନେଜମେଣ୍ଟ ଥିଲା, ବିଗ୍ ମ୍ୟାନେଜର, ଆଉ ଇଏ ଦିନେଶ ମଧ୍ୟ ସମ୍ପୃକ୍ତ ଥିଲା ଅର୍ପିତାଙ୍କ ସହିତ। ଅର୍ପିତାଙ୍କୁ ଟଙ୍କା ଦେଉଥିଲେ, ଅର୍ପିତାଙ୍କ ଟଙ୍କା ପଇସା କେମିତି ଦିଆଯିବ, ଗାଡ଼ିରେ ବୁଲେଇବା, ଏସବୁ କଥାର ଚର୍ଚ୍ଚା ଆପଣ ଜାଣିଛନ୍ତି। କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି, ଏବେ ସରୋଜ ବୋଲି ଜଣେ ବ୍ୟକ୍ତି ମୁହଁ ଖୋଲିଛନ୍ତି। ସିଏ କହୁଛନ୍ତି, ମୁଁ ଅର୍ପିତାଙ୍କୁ ଲାଇନ୍କୁ ଆଣିଛି, ଅର୍ପିତାଙ୍କୁ ଆଖି ମୁଁ ଖୋଲେଇଛି, ଅର୍ପିତାର ଗଡ଼ଫାଦର ମୁଁ, ଏବଂ ସିଏ ମୋତେ ବି ବିବାହ କରିବାର ପ୍ରତିଶ୍ରୁତି ଦେଇଛନ୍ତି। ତ ଦେଖନ୍ତୁ, ଏଠି କେତେ କଥା ଆପଣ ଶୁଣୁଛନ୍ତି, କେତେ କଥା, କେତେ ଗୁଜବ, କେତେ କଥାର ସତ୍ୟ ଅଛି, କେତେ କଥାର ମିଛ ଅଛି। କିନ୍ତୁ ବାସ୍ତବିକ ଦେଖିବାକୁ ଗଲେ ଜଣେ 50 ଜଣଙ୍କୁ ଆଜ୍ଞା ଭଲ ପାଇପାରିବ, ସେଥିରେ କିଛି ମନା ନାହିଁ। କିନ୍ତୁ ମନଟା କାହାକୁ ଜଣକୁ ଦେବ ନା, 50 ଜଣଙ୍କୁ ନୁହେଁ ନା। କିନ୍ତୁ ଦେଖିବାର ଅଛି ଅର୍ପିତା ମ୍ୟାଡ଼ାମ୍ କାହାକୁ ପ୍ରକୃତରେ ମନ ଦେବେ। Bureau report, grand digital live.